ଏଇ ପ୍ରୋବ୍ଲେମର ଏ ସଲ୍ୟୁସନ୍ ଅଛି, ଏଇ ପ୍ରୋବ୍ଲେମର ଏ ସଲ୍ୟୁସନ୍ ଅଛି। ପୁରା ବହୁତ ଡିଟେଲରେ ଆମେ ଗୋଟେ ରିପୋର୍ଟ ବନେଇଛୁ।
ସେ ହଲ୍ର ଆଜି ଏତେ ଦୟନୀୟ ଅବସ୍ଥା କି କେତେବେଳେ ଭୁଷୁଡ଼ି ଯିବ। ମୋର ପୁରା ଆଶା, ଯେତେବେଳେ ଅନିଶା ଏ ରିପୋର୍ଟଟା ଚିଫ୍ ମିନିଷ୍ଟରକୁ ଦେବ, ଚିଫ୍ ମିନିଷ୍ଟର ତାକୁ ସଂଜ୍ଞାନ ନେଇକି ନିଶ୍ଚୟ ତା କାମଟା ଆରମ୍ଭ କରିବେ।
ଏଇଭଳିଆ ପଦକ୍ଷେପ ନେଲେ ହିଁ ଆମର ଐତିହ୍ୟକୁ ଆମେ ପ୍ରିଜର୍ଭ କରିପାରିବା।
ସବୁବେଳେ ଆମେ କହୁଛୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କିନ୍ତୁ ଦେଖନ୍ତୁ, ଏମିତି ଗୋଟେ ଓଡ଼ିଆର ଅସ୍ମିତାର ଗୋଟେ ଉଦାହରଣ ଦେବି, ଯିଏକି ଗୋଟେ ସାଧାରଣ ଝିଅ କେମିତି ସେ ସାମ୍ନାକୁ ଆଣିଛି ଗୋଟେ ଦୟନୀୟ ଅବସ୍ଥାରେ ଥିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଯେଉଁ କୁହାଯାଉଛି ଦରବାର ହଲ୍। ତେଣୁ ସେ ଦରବାର ହଲ୍ କ'ଣ ଏବଂ ଆପଣ ତା'ର ଇତିହାସ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହେବ କି ଏଠି ଯେଉଁ ପୁରୁଣା ଆମର ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ଆସିଛନ୍ତି, ତା ସେ ହଲ୍କୁ କେମିତି ସୁଧାର ଆସିବା ଦରକାର, ତାକୁ ନେଇକି ସେ ଲଢ଼ିଛନ୍ତି। ଏବଂ ଆମ ପାଖରେ ଅଛନ୍ତି ସେଇ ଅନିଶା ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କେମିତି ଆପଣ ଖବର ପାଇଲେ କି ଦରବାର ହଲ୍ଟା ଏମିତି ଦୟନୀୟ ଅବସ୍ଥା? ଆପଣ କେମିତି ଖବର?
ଇଣ୍ଟାକ୍ ବହୁତ ସାରା ଏମିତି ହେରିଟେଜ୍ ପ୍ରୋଜେକ୍ଟସ୍ ଆଗରୁ ହିଁ କରିଛି, ତ ସିଏ ମୋତେ ମୋର ଏକ୍ସପିରିଏନ୍ସ ଥ୍ରୁ ତାଙ୍କ ସହିତ ମୁଁ ଅଲରେଡ଼ି ଟେମ୍ପଲ୍ ଟ୍ୟାଙ୍କ୍ସ, ଭୁବନେଶ୍ୱର ଓଲ୍ଡ ଟାଉନ୍ର ଟେମ୍ପଲ୍ ଟ୍ୟାଙ୍କ୍ସ ଉପରେ ମୁଁ ତାଙ୍କ ସହିତ ଗୋଟେ ଏମିତି ଗୋଟେ ରିପୋର୍ଟ ବାହାର କରିଥିଲି। ତ ସେ କହିଲେ କି ଆମର ଏମିତି ଗଜପତି ପ୍ୟାଲେସ୍ର ଏମିତି ସିଚୁଏସନ୍ ଅଛି, ଆପଣ ଯାଇକି ଦେଖିପାରିବେ କି? ତ ଆମେ ଯାଇଥିଲୁ। ଏଇଟା ହେଲା ଫେବୃଆରୀ 2025ର କଥା। ସେଇ ଟାଇମ୍ରେ ଆମେ ଯେତେବେଳେ ଗଲୁ, ସେଇଠି ଯେଉଁ ଆମର ଜମା କଲ୍ୟାଣୀ ଦେବୀ ଆମକୁ ଆଲାଉ କଲେ କି ଆମେ ଏତେ ଟାଇମ୍ ମାନେ ସେଇଠି ସ୍ପେଣ୍ଡ କରିକି ତାର ଭଲସେ ତାକୁ ଫଟୋଜ୍ ଉଠେଇକି ସବୁ ଯେତେ ସବୁ ଡ୍ୟାମେଜ୍ର।
କେତେ ଜଣ ମେମ୍ବର ଯାଇଥିଲେ?
ଆମେ ଚାରି ଜଣ ଯାଇଥିଲୁ, ମୁଁ, ଅନିଲ ଧୀର, କାଶୀନାଥ ସାହୁ ଆଣ୍ଡ ମୋ କଜିନ୍ ଭାଇ ପ୍ରତ୍ୟାଶିତ ପଣ୍ଡା। ଆମେ, ସେ ବି ଜଣେ ଆର୍କିଟେକ୍ଟ। ତ ଆମେ ସବୁ ସେଇଠି ଯାଇକି ପୁରା ଦିନ ସ୍ପେଣ୍ଡ କରିକି ସବୁ ଯେତିକି, କାହିଁକିନା ଯେମିତି ସାର୍ ତାର କଣ୍ଡିସନ୍ ଅଛି, ସେମାନେ ଚାହୁଁନାହାନ୍ତି କି ବାହାର ଲୋକମାନେ ବି ଯାଆନ୍ତୁ। ଏଇନେ ସେଇ ପ୍ୟାଲେସ୍ରେ ନା କିଏ ରହୁନାହାନ୍ତି। ଏତେ ବଡ଼ ପ୍ୟାଲେସ୍ ହେଇକି ସେଟା ଏମିତି ଗୋଟେ ଖଣ୍ଡର ହେଇକି ପଡ଼ିଛି। ତାର ସେତେବେଳେ ହିଁ ଫେବୃଆରୀ ମାସରେ ହିଁ ତାର ଛାତ ଭାଙ୍ଗି ଯାଉଥିଲା, କାନ୍ଥରେ ଏତେ ପାଣି ସିପେଜ୍ ହେଇକି ସବୁ ପେଣ୍ଟ ଫେଣ୍ଟ ଛାଡ଼ିଗଲାଣି। ମୁଁ ଆଗକୁ ଯାଇକି ଆପଣଙ୍କୁ ଫଟୋଜ୍ ହେରିକା ସବୁ ଦେଖେଇବି। ଯେଉଁ ବାଲକୋନି ଅଛି, ତାର ରେଲିଂ, ତମେ ଯଦି ତଳେ ପଡ଼ିକି ଯାଉଥିବ, ତମର ଲକ୍ ଖରାପ, ସେଇଟା ତମ ମୁଣ୍ଡ ଉପରେ ପଡ଼ିଯିବ। ମାନେ ସବୁ ଭାଙ୍ଗିକି ଏପଟ ସେପଟ ହେଇକି ପୁରା ପଡ଼ିଛି, ଗଛ ଗଛ ତା ଭିତରେ ହେଇକି ଉଠିଲାଣି।
ତାପରେ ଆପଣ କ'ଣ ପଦକ୍ଷେପ ନେଲେ? ଏସବୁ ଦେଖିଲା ପରେ କାହାକୁ ଜଣେଇଲେ?
ତା ଉପରେ ହିଁ ଆମେ ଏସବୁ, ସେଇଥିପାଇଁ ଆମେ ଡିଟେଲରେ ଗୋଟେ ରିପୋର୍ଟ ଲେଖିଛୁ। ଆମେ ଏମିତି ଗଭର୍ଣ୍ଣମେଣ୍ଟକୁ ଜଣେଇବାକୁ ଟ୍ରାଏ କରୁଛୁ, କହୁଛୁ କି ଏମିତି ୟାର କଣ୍ଡିସନ୍ ଅଛି। ଆଉ ଆମେ ଖାଲି କମ୍ପ୍ଲେନ୍ କରୁନୁ, ଆମେ ସଲ୍ୟୁସନ୍ ସହିତ ଆସିକି ଆପଣଙ୍କୁ କହୁଛୁ କି ଏମିତି ଏଇ ପ୍ରୋବ୍ଲେମର ଏ ସଲ୍ୟୁସନ୍ ଅଛି, ଏଇ ପ୍ରୋବ୍ଲେମର ଏ ସଲ୍ୟୁସନ୍ ଅଛି। ପୁରା ବହୁତ ଡିଟେଲରେ ଆମେ ଗୋଟେ ରିପୋର୍ଟ ବନେଇଛୁ, ଯେଉଁଟା ଆମେ ଚାହୁଁଛୁ ତାଙ୍କ ସହିତ ସେୟାର କରିବା ପାଇଁ। ଆଣ୍ଡ ଯଦି ରିସୋର୍ସେସ୍ ଆଉ ଫଣ୍ଡସ୍ ସେମିତି ଆଭେଲେବଲ୍ ହେବ, 6 months to 1 year ଟାଇମ୍ରେ ପୁରା ଦରବାର ହଲ୍ ରିଷ୍ଟୋର ହେଇପାରିବ। ସୋ
ଠିକ୍ ଅଛି, ଆମ ପାଖରେ ଅଛନ୍ତି ଅନିଲ ଧୀର ସାର୍। ସାର୍, ଆପଣ ଆମେ ତ ଯାହା ଦେଖିଲେ ଯେ କହିଲେ ମ୍ୟାଡ଼ାମ୍ ଜଣେ କହିଲେ, ତାର ଇତିହାସ କିଛି ରହିଛି ଯେଉଁଟା କୁହାଯାଉଛି, ସେ ଇତିହାସ କ'ଣ ଥିଲା ଦରବାର ହଲ୍?
ବହୁତ ଇତିହାସ ଏମିତି ଯଦି ଓଡ଼ିଶାର ଗୋଟେ ରାଜ୍ୟ ତିଆରି ହେବାଟା, ଓଡ଼ିଶାର ଯୋଗଦାନ ଆମର ସ୍ୱାଧୀନତା ସଂଗ୍ରାମରେ, ତାର ଯେତିକି ସେ ହଲ୍ର ଗୁରୁତ୍ୱ ଅଛି, ସେ ହଲ୍ ଗୋଟେ ପ୍ରତୀକ ଅଛି ଆମ ପାଇଁ, ଗୋଟେ ଆଇକନିକ୍ ଷ୍ଟ୍ରକ୍ଚର। ତାର ଏଇ ଅବସ୍ଥା, ସେଠି ସମସ୍ତେ ଆସିଛନ୍ତି, ଗାନ୍ଧୀ, ନେହେରୁ, ରାଜଗୋପାଳଚାରୀ, ଜେପି, ବହୁତ ବହୁତ ଥରେ ଆସିଛନ୍ତି। ଓଡ଼ିଶାର ତ ସବୁ ଗାନ୍ଧିଆନ ଆସିଥିଲେ, କିନ୍ତୁ ଯେତିକି ଲୋକ ସେଠି ଆସିଥିଲେ, ସେ ଛୋଟ ରେଳ ଲାଇନ୍ ଥିଲା, ସେଠି ଯାଇକି କେତେ ଥରେ ମିଟିଂ ହେଇଛି ସେ ହଲ୍ରେ। ସେ ହଲ୍ର ଆଜି ଏତେ ଦୟନୀୟ ଅବସ୍ଥା କି କେତେବେଳେ ଭୁଷୁଡ଼ି ଯିବ। ଆମେ ସେଇଥିପାଇଁ ଅନିଶା ଗୋଟେ ରିପୋର୍ଟ ତିଆରି କରିଛି, ସେ ରିପୋର୍ଟଟା ସରକାରକୁ ଦିଆଯିବ। ଆମେ ସରକାରକୁ କହିବୁ ତାର କେମିତି ପୁନର୍ଗଠନ ହଉ। ସେଇଟା ଏବେ ବି ରିପେୟାରେବଲ୍ ଷ୍ଟେଜ୍ରେ ଅଛି, ବୁଝିଲେ, ଟିକେ ଟିକେ ଝୁଳି ପଡ଼ିଛି। ଯଦି ଏଇ ଟାଇମ୍ରେ ଆମେ ରିପେୟାର କରିଦେବୁ, ସେଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ଆଇକନିକ୍, ଓଡ଼ିଶା ଅସ୍ମିତାର ଗୋଟେ ବହୁତ ବଡ଼ ଗୋଟେ ପ୍ରତୀକ, ଯେଉଁଟା ସେ ହେଲେ ହେବ।
ଏ ଯେଉଁ ଏବେ ଯେଉଁ କହିଲେ ରିପୋର୍ଟ ତିଆରି କରିଛନ୍ତି, ପୂର୍ବ ସରକାର ମଧ୍ୟ ଚାଲିଥିଲା, ସେତେବେଳେ କ'ଣ ତାଙ୍କ ନଜରକୁ ଆସିନଥିଲା ଏମିତି ଗୋଟେ ଦୟନୀୟ ଅବସ୍ଥାରେ ଗୋଟେ ପଡ଼ିଛି?
ଦେଖନ୍ତୁ, ସେ ପୂର୍ବ ସରକାରକୁ ବି ଆମେ ହାଇଲାଇଟ୍ କରିଥିଲୁ, କିନ୍ତୁ ଆମେ ଖାଲି ଜଣେଇଥିଲୁ, ଗୋଟେ ପ୍ରେସ୍ରେ ବାହାରିଲା ଗୋଟେ ଜଣେ। ଇଏ ଝିଅ ଗୋଟେ ଇନ୍ ଡେପ୍ଥ ପୁରା ଷ୍ଟଡି କରିକି, ଇଏ ଗୋଟେ କନଜରଭେସନ୍ ଆର୍କିଟେକ୍ଟ, ଇଏ ପଢ଼ିଛି ବାହାରେ, ସେଇଠୁ ଶିଖିକି ଆସିଛି। ଇଏ ସେଠି ଯାଇକି, ଆଚ୍ଛା, ସେଠି ତା ଭିତରେ ସେ ତାଙ୍କର ଯେ ଜେମା ଆସି ଛାଡ଼ୁନଥିଲା, ଯାହା ହଉ ଆକୁ ଛାଡ଼ିଲା। ଇଏ ପୁରା ତାର ମାନେ ପ୍ରଥମ ଥରେ ତାର ଗୋଟେ କଣ୍ଡିସନ୍ ଆସେସମେଣ୍ଟ ଯଦି ହେଇଛି, ଏଇଥରେ ହେଇଛି। ଆମେ ଜାଣିଥିଲୁ ତାର ଦୟନୀୟ ଅବସ୍ଥା, କିନ୍ତୁ ଏତେ ଦୟନୀୟ ଅବସ୍ଥା।
ଏ ରିପୋର୍ଟ ତିଆରି ହେବା ପରେ ଜଣାପଡ଼ିଲା।
ଏ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ କୁହାଯାଏ ରାଜା ରହୁଥିଲେ, ଏଇଟା କ'ଣ ସେଇ ରାଜାଙ୍କର ସେଇ ଦରବାର କି?
ଏଇଟା ରାଜାଙ୍କ ଦରବାର ଥିଲା। ଏବେ ତାଙ୍କ ଝିଅ ଅଛନ୍ତି, ତାଙ୍କର କିଛି କ'ଣ ଡିସ୍ପ୍ୟୁଟ୍ ଅଛି, ସେଠି ରହୁନାହାନ୍ତି, ସେଇଟା ବନ୍ଦ ଅଛି। ଆମେ ଯେତେବେଳେ ଯାଇଥିଲୁ, ଏଇଟା 6 ମାସ ପରେ ଖୋଲା ଯାଇଥିଲା। ତା ଭିତରେ ବହୁତ ଜିନିଷ ଅଛି, ବୁଝିଲେ? ବହୁତ ଏଇ ଯେଉଁ ବାଘ ଫାଘଙ୍କର ସବୁ ମାଉଣ୍ଟେଡ଼ ଫିଗର ଅଛି, ବହୁତ ପେଣ୍ଟିଂ ଅଛି ଐତିହାସିକ, ବହୁତ ଫର୍ଣ୍ଣିଚର ଅଛି। କିନ୍ତୁ ଯାହା କିଛି ବି ଅଛି, ତାକୁ ଯଦି ଆମେ ଭଲରେ ରିଷ୍ଟୋର କରିବା, ଆରାମରେ ତାକୁ କରିକି ଗୋଟେ ମାନେ ୱାର୍ଲଡ଼ କ୍ଲାସ୍ ମ୍ୟୁଜିୟମ୍ ହେବ। ସେ ଖାଲି ସେ ମ୍ୟୁଜିୟମଟା ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟୁଜିୟମ୍ ହେବ, କାହିଁକି ଓଡ଼ିଶାର ଯେଉଁ ଫର୍ମେସନ୍ ଥିଲା, ସେଟା ସେଇ ସବୁ ଜିନିଷ, ସେଟା ମାନେ ଏପି ସେଣ୍ଟର ଥିଲା। ପାରଳାର ଦରବାର ହଲ୍ ଓଡ଼ିଶାର ମାନେ ପ୍ରାୟ 10 ବର୍ଷ ପାଇଁ ସେଟା ଏପି ସେଣ୍ଟର ଥିଲା।
ଆଚ୍ଛା, 17 ମାସ ହେଇଯିବ ଯେଉଁ ଆମର ସରକାର ହେବା ପାଇଁ, ତେଣୁ ଆପଣଙ୍କୁ ଲାଗୁଛି ଆପଣ ଯେଉଁ ପ୍ରେଜେଣ୍ଟେସନ୍ ଦେବେ ୟାର କିଛି ସମାଧାନ?
ନିଶ୍ଚୟ ଦେଖନ୍ତୁ, ଏ ସରକାର ବହୁତ କାମ କରିଛି। ଯେତେ ଦିନରୁ ଆସିଛି, ବହୁତ ଏମାନେ ହେରିଟେଜ୍ କାମ କରିଛନ୍ତି। ଓଡ଼ିଶା ଅସ୍ମିତାକୁ ସେଣ୍ଟରରେ ରଖିକି ଇଲେକ୍ସନ୍ ଲଢ଼ିଥିଲେ। ଯେଉଁଠି ଓଡ଼ିଶା ଅସ୍ମିତାର କଥା ଆସୁଛି, ପ୍ରେଜେଣ୍ଟ ସରକାର ତାକୁ ସଂଜ୍ଞାନ ନେଉଛି ଆଉ ବହୁତ ଏମିତିଆ ପ୍ରୋଜେକ୍ଟ ବି ଇମ୍ପ୍ଲିମେଣ୍ଟ କରୁଛି। ଆମର ପୁରା ଆଶା, ଯେତେବେଳେ ଅନିଶା ଏ ରିପୋର୍ଟଟା ଚିଫ୍ ମିନିଷ୍ଟରକୁ ଦେବ, ଚିଫ୍ ମିନିଷ୍ଟର ତାକୁ ସଂଜ୍ଞାନ ନେଇକି ନିଶ୍ଚୟ ତା କାମଟା ଆରମ୍ଭ କରିବେ।
ଆଜି ଯେଉଁ ଆସୁଛନ୍ତି ଗେଷ୍ଟ, କିଏ ଆସୁଛନ୍ତି ଦେଖିବା ପାଇଁ ପ୍ରେଜେଣ୍ଟେସନ୍?
ଆଜ୍ଞା, ବହୁତ ଲୋକ ଆସୁଛନ୍ତି, ଯାହା ଯାହାର ଇଣ୍ଟରେଷ୍ଟ ଅଛି, ଯେ ଓଡ଼ିଶାର ଐତିହ୍ୟରେ ଇଣ୍ଟରେଷ୍ଟ ରଖୁଛନ୍ତି, ଓଡ଼ିଶାର ଗାରିମାରେ, ଓଡ଼ିଆର ଅସ୍ମିତାରେ ଇଣ୍ଟରେଷ୍ଟ ରଖୁଛନ୍ତି। ତା ଭିତରେ ବହୁତ ପଦ୍ମଶ୍ରୀ ଅଛନ୍ତି, ସବୁ ଆସୁଛନ୍ତି। ଆସିକି ତାଙ୍କ ହାତରେ ହିଁ ରିପୋର୍ଟଟା ରିଲିଜ୍ ହେବ। ସବୁ ହିଷ୍ଟୋରିଆନ୍ ମାନେ ଅଛନ୍ତି ଏମିନେଣ୍ଟ।
ତେଣୁ ଦେଖନ୍ତୁ, ଏ ଚିତ୍ର ହେଉଛି ଯେଉଁ କୁହାଯାଉଛି ଦ ଦରବାର ହଲ୍, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଅନିଲ ଧୀର ସାର୍ଙ୍କ। ତାଙ୍କ କହିବା କଥା କି ଏଇଟା ହେଉଛି ପାରଳାଖେମୁଣ୍ଡି ଯେଉଁ ଅଛି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଅବସ୍ଥିତ ଅଛି ଏବଂ ଏହାର ଦୟନୀୟ ଅବସ୍ଥା। ଏମିତିକି ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ଆସିଛନ୍ତି, ଆସିକି ଏଠି ସାମିଲ ହେଇଛନ୍ତି ଏବଂ ତାଙ୍କ ଦିନ ଏଠି ବିତିଛି। ତେଣୁ ଏଠି ଗୋଟେ ସେମିନାର କରିଛନ୍ତି, ଖାସ କରିକି ଯେଉଁ ଅନିଶା ସ୍ୱାଇଁ ଯାହା କଥା କୁହାଯାଉଛି, ସେ ଅନିଶା ସ୍ୱାଇଁ ହିଁ ଏଇଟା ପ୍ରେଜେଣ୍ଟ କରିବେ, କାରଣ ସେ ହିଁ ଏଇଟା ଅବଜର୍ଭ କରିଛନ୍ତି, ସେଇଟା ଆଣିଛନ୍ତି ଏହାକୁ ନେଇକି। ତେଣୁକରି ଆଉ କିଛି ଆମର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଝିଅଟା ଗୋଟେ ଏତେ ବଡ଼ ଗୋଟେ ଯେଉଁ ପଦକ୍ଷେପ ନେଉଛି, ତା ଉପରେ ଆପଣ କ'ଣ କହିବେ?
ଏଇଟା ବଡ଼ ଗର୍ବର ବିଷୟ ଯେ ଏଇ ଲାଇନ୍ର କାମ ଅନିଶା କରୁଛନ୍ତି। ସେ ଜଣେ ବହୁତ କେପେବଲ୍ ଆଉ ବ୍ରିଲିଏଣ୍ଟ ଆର୍କିଟେକ୍ଟ। କନଜରଭେସନ୍ ଉପରେ ତାଙ୍କର କାମ, ତାଙ୍କ ଭଳିଆ କାମ କେହି କରିନାହାନ୍ତି। ଏଇଭଳିଆ ପଦକ୍ଷେପ ନେଲେ ହିଁ ଆମର ଐତିହ୍ୟକୁ ଆମେ ପ୍ରିଜର୍ଭ କରିପାରିବା। ତେଣୁ ଏଭଳିଆ ୟଙ୍ଗ ଝିଅମାନେ, ପିଲାମାନେ ଏଇ କାମକୁ ଆଗେଇ ନେବା ଦରକାର। ଆଉ ମୁଁ ଅନିଶାକୁ ନେଇକି ଭୀଷଣ ଗର୍ବିତ।
ମ୍ୟାଡ଼ାମ୍, 17 ମାସ ହେବ ଯେଉଁଟା ବିଜେପି ସରକାର ଆସିବାକୁ, ଆପଣ ଲାଗୁଛି ଏ ଯେଉଁ ଅନିଶାଙ୍କର ଏଇ ଯେଉଁ ଆଚିଭ୍ କରୁଛନ୍ତି ଯେଉଁ ତାକୁ ସକ୍ସେସଫୁଲ୍?
ହଁ, ନିଶ୍ଚିତ ଭାବରେ it will be very successful, and I think it is a very great way to recover our heritage and bring it to everybody's notice. I think it is a great initiative.
ଅନିଶାଙ୍କ ବିଷୟରେ କ'ଣ କହିବେ?
Anisha is a very talented heritage expert, and I think she's doing a great job. ବହୁତ ବଢ଼ିଆ କାମ କରୁଛନ୍ତି।